ପାରିବାରିକ କଳହ ଯେ ଏତେ ଭୟଙ୍କର ରୂପ ନେବ ତାହା ବିଶ୍ୱାସ କରି ହେଉନାହିଁ। ଡାକ୍ତରଖାନା ନେବାକୁ ସ୍ୱାମୀକୁ ସ୍ତ୍ରୀ କହିଲା, ହେଲେ ସ୍ୱାମୀ ସଫା ସଫା ମନା କରିଦେଲା। ଏହାକୁ ନେଇ ଉଭୟ ଯୁକ୍ତିତର୍କ ଲାଗିଲେ। ରାଗରେ ସ୍ୱାମୀ ପାଟିରୁ 3 ଥର ତଲାକ ବାହାରି ପଡ଼ିଲା। ଏହାର ପ୍ରତିବାଦ କରିବାରୁ ସ୍ତ୍ରୀର ପିଠିକୁ ଛୁରୀରେ କାଟିଦେଲା ସ୍ୱାମୀ। ବାଲେଶ୍ୱର ସଦର ଥାନା ଜଙ୍ଖରାଇ ଗାଁରୁ ଦେଖିବା ଆମର ଏହି ରିପୋର୍ଟ।
ସ୍ତ୍ରୀର ପିଠିକୁ ଛୁରୀରେ କାଟିଦେଲା ସ୍ୱାମୀ। ଅଭିଯୋଗ ଆସିଛି ବାଲେଶ୍ୱର ସଦର ଥାନା ଜଙ୍ଖରାଇ ଗାଁରୁ। ସ୍ତ୍ରୀ ରସିଦାଙ୍କ ଦେହ ଖରାପ ଥିଲା। ସ୍ୱାମୀ ଜୈନୁଲଙ୍କୁ କହିଲେ ଡାକ୍ତରଖାନା ନେବାକୁ, ହେଲେ ରସିଦାଙ୍କ କଥାକୁ ଗୁରୁତ୍ୱ ନ ଦେଇ କୁଆଡ଼େ ବାହାରକୁ ପଳାଇଲେ ଜୈନୁଲ। ଘରକୁ ଫେରିବା ପରେ ପୁଣି ହସ୍ପିଟାଲ ନେବାକୁ ରସିଦା କହିଲେ, ହେଲେ ସ୍ୱାମୀ ସଫା ସଫା ମନା କରିଦେଲେ ନେବା ପାଇଁ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗିଲା। ଆଉ ରାଗ ପଞ୍ଚମକୁ ଉଠିଯିବାରୁ ଜୈନୁଲଙ୍କ ପାଟିରୁ 3 ଥର ତଲାକ ବାହାରି ପଡ଼ିଲା। ସ୍ତ୍ରୀ ପ୍ରତିବାଦ କରିବାରୁ ତାଙ୍କ ଦେହରେ କିରୋସିନ ଢାଳିଦେବା ସହିତ ଛୁରୀରେ ପିଠି ଓ ଅଣ୍ଟାକୁ କାଟିଲା ସ୍ୱାମୀ।
ସେ ଆଜି ଛାଡ଼ପତ୍ର କଲେ, ହତିଆର ମାଡ଼ କଲେ। ହତିଆର ଯେତେବେଳେ ମୁଁ ଧରିନେଲି ସେତେବେଳେ ସେ ମୋତେ 3 ତଲାକ ଦେଇଦେଲା। 3 ତଲାକ ଦେଇଦେଲା, ଚୂଳକୁ ଟାଣିକି ନେଇକି ଆସିକି ଘର ଭିତରେ ଭର୍ତ୍ତି କରିଦେଲେ। ଭର୍ତ୍ତି କରି ସେଇଠି କିରୋସିନ ଥିଲା, ସେଇ ଷ୍ଟୋଭର ସେ କିରୋସିନ ମୋ ଉପରେ ପକେଇଲେ। ମୁଁ ତାଙ୍କୁ ଠେଲି ମେଲିକି ପଳେଇ ଆଇଲି।
ବର୍ଷରେ 2 ଥର ତାଙ୍କର ସମାଧାନ ହୁଏ। ବର୍ଷରେ 2 ଥର। ଏଇ 3 ମାସ ପରେ ସମାଧାନ ହେଇଥିଲା। ପଞ୍ଚାୟତ ବସିକି 5 6 ଜଣ ବସିକି ସମାଧାନ ହେଇଥିଲା। ମାରାପିଟା କରିବନି, ଗାଳି ଗୁଲଜ ଦବନି, ସେଟା ସମାଧାନ ହେଇଥିଲା। ପଞ୍ଚାୟତକୁ ଜଣାଇବ। ଆମେ ତାକୁ ବୁଝେଇକି ରଖିଦଉଛେ ଯେ ତୁ ଦୋକାନ ବନ୍ଦ କରିବୁ, ରାତି 8ଟା ବେଳେ ଦୋକାନ ବନ୍ଦ କରିବୁ, ଆସିକି ଘର ପହଞ୍ଚିବୁ। ସେ 12ଟା ବେଳେ ଆସିବ, 11ଟା ବେଳେ ଆସିବ। ସେ ଯେତେବେଳେ ପଚରା ପୁଚୁରି କରିବ ତାକୁ ମାରିବ ପିଟିବ।
ରକ୍ତ ଜୁଡୁବୁଡୁ ଅବସ୍ଥାରେ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ରସିଦାଙ୍କୁ। ସେପଟେ ରସିଦାଙ୍କ ଭାଇ ଏନେଇ ସଦର ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ଜୈନୁଲକୁ ପଚରାଉଚରା ଚାଲିଛି।
ରସିଦା ବିବି ଯିଏ ଆପଣ ଇଞ୍ଜୋର୍ଡ଼ କହୁଛନ୍ତି, ତାଙ୍କର ଭାଇ ଆସି ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କର ଭଉଣୀ ରାସିଦା ବିବିକୁ ଆମର ଜେନୁଲ ଖାନ ହେଉଛି ଆମର ଜଙ୍ଖରାଇର, 6 ବର୍ଷ ତଳେ ବାହା ହେଇଥିଲେ ଆଉ ତାଙ୍କୁ ଯେଉଁ ଡାଉରି ଟର୍ଚର କରୁଥିଲେ, ପଇସା ମାଗୁଥିଲେ, ଆଉ ସେଥିଲାଗି ଆଉ ତାଙ୍କୁ ପିଟାମରା କରିକିନା ତଲାକ ଦେବା ପାଇଁ ବି କହିଥିଲେ। ତାକୁ ଡିଟେନ୍ କରାହେଇଛି, ଆଜି ଇଣ୍ଟରୋଗେସନ୍ ପରେ ଆରେଷ୍ଟ କରାହେବ।
3 ତଲାକକୁ ସୁପ୍ରିମକୋର୍ଟ ଅସିଦ୍ଧ ଘୋଷଣା କରିଛନ୍ତି। ହେଲେ ମୁସଲିମ ପୁରୁଷଟିଏ ସେହି ପୁରୁଣା ପରମ୍ପରାକୁ ଜାବୁଡ଼ି ଧରି ପତ୍ନୀକୁ ଦେଉଛି ଅକଥନୀୟ ନିର୍ଯାତନା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।